ହେଇନାହିଁ?
ନା, ସେମିତି ବି କରିନାହିଁ ସେଟା। କିନ୍ତୁ ଓକିଲଙ୍କୁ ପଚାରିଲେ।
ଝିଅ ଅଭିଯୋଗ ହିଁ କରିନି, ଏତେ ବାଟ ଗଲା କେମିତି?
ସେଟା ପରା ଆଉ ଜଣେ କେସ୍ ଦେଇଛନ୍ତି, ମୁଁ ଜାଣିନାହିଁ। ସେଇ କଥାଟି ମୁଁ ବର୍ତ୍ତମାନ କହିବା କଥା ଯେ ଆଜି ଯୋଉ ଆଶ୍ଚର୍ଯ୍ୟ ହେଇକି ଆପଣ ପଚାରୁଛନ୍ତି, ସେତେବେଳେ ବି ସେଇ ଆଶ୍ଚର୍ଯ୍ୟ ହେଇଥାନ୍ତେ ଯଦି ଘଟଣାଟିକୁ ପୁରାପୁରି ବୁଝିଥାନ୍ତେ। କିଛି ନ ବୁଝିକି କୁଆ ଉଡ଼ିଗଲେ ଛୁଆ ଉଡ଼ିଗଲା କରିକି ମୋ ଚରିତ୍ର, ମୋ ପରିବାର, ମୋ ଘର ସଂସାର।
ଠିକ ଅଛି, ଆପଣ କହୁଛନ୍ତି ଆମେ ବୁଝିନୁ।
ଗୋଟେ
ବୁଝିପାରିଲେନି, ଆପଣଙ୍କୁ ଭୁଲରେ ଫରୱାର୍ଡ କରିଦେଲା।
ପୁଲିସ ଡାକିଲାକୁ ଆସିକି କହିଲେନି କାହିଁକି? ପୁଲିସ କି ଯେତେବେଳେ କୋର୍ଟ ଡାକିଲା, ସେ ଆସୁନାହାନ୍ତି କାହିଁକି?
ଇନଭେଷ୍ଟିଗେସନ ପୁଲିସ କାହାକୁ କାହିଁକି ଫରୱାର୍ଡ କରିବ? ତାହେଲେ ପୁଲିସ ଇନଭେଷ୍ଟିଗେସନ କହିବେ, ପୁଲିସ ଏଗେନଷ୍ଟ କେସ୍ କରିବେ?
ନା, ମୁଁ ବର୍ତ୍ତମାନ ଗୋଟେ କଥା କହିବା ନାଗି ଚାହୁଁଛି।
ତାହେଲେ
ମୁଁ ଗୋଟେ କଥା କହିବା ନାଗି ଚାହୁଁଛି। ଶୁଣନ୍ତୁ, ଆପଣ ଯେ ଶୁଣିବେନି, କହିବିନି ମୁଁ।
କୁହନ୍ତୁ, ଆପଣ କୁହନ୍ତୁ।
ମତେ କୋର୍ଟ କମିଶନର ଡିକ୍ଲେୟାର କଲେ ଯେ ନୋଟିସ ଦେବାର 7 ଦିନ ଭିତରେ ପପୁ ଯଦି ଆସିକି ନ ଆସେ, ତାହେଲେ ତାକୁ ଆରେଷ୍ଟ ହବ। ଯୋଉ ଦିନ ରାତିରେ ଘରେ 11:30 ବେଳେ ମୋ କାନ୍ଥରେ ନୋଟିସ ମରା ହେଇଛି, ତା ପରଦିନ ମତେ ଆରେଷ୍ଟ କରାଗଲା ଏବଂ କୁହାଗଲା ପପୁ ଫେରାର ଥିଲେ। 7 ଦିନ ତ ଟାଇମ ଦିଆହେଇନି। ବାବୁସାନକୁ 7 ଦିନ ଟାଇମ ଦିଆଯାଇଥିଲା, 3 ଦିନ ପରେ ସେ ଯାଇ ଦେଖା କଲା। ତାର ପ୍ରୋସିଜିଅର ହଉଛି ସେୟା। ମୋ ବେଳକୁ କାହିଁକି ଆରେଷ୍ଟ ହେଲା ମୁଁ ପଚାରିଲାରୁ ମତେ କହିଲେ ପ୍ରେସର ଅଛି। ଡିଜି ପୁଲିସ ମତେ କହିଲେ। ମୁଁ ଡାଇରେକ୍ଟ ଡିଜିଙ୍କୁ ପଚାରିଲି, "Why you are arresting me?" ନା, ବହୁତ ପ୍ରେସର ଅଛି, ଆପଣ କିଛି କୁହନ୍ତୁନି। ତାମାନେ ପ୍ରେସରରେ ଯଦି ପପୁ ଆରେଷ୍ଟ ହବ, ଏଠି ମୁଁ କଣ କହିପାରିବି?
ନା, ତାର ଆପଣ ତାମାନେ କହୁଛନ୍ତି ଆପଣଙ୍କୁ ପ୍ରେସରରେ
ହଁ, ସେତେବେଳେ ରାସ୍ତାଘାଟ ହୋ ହାଲା, ଗାଁ ହାତ ଡେଇଁଲା। ଯୋଉ କେସକୁ ହାଇକୋର୍ଟ କହୁଛନ୍ତି 3 ଦିନ ରହିବା କଥା, ସେଠି ମତେ 43 ଦିନ ରଖାଗଲା। ଏଠୁ କଣ କୁହାଯିବ ଆଉ? ଆପଣଙ୍କର ମିଡିଆ ହାଇପଟା, ମିଡିଆ ଟ୍ରାଏଲଟା ବହୁତ ଖରାପ ଜିନିଷ।
ଆପଣ ଗୋଟେ ଜିନିଷ
ନିଆଁ ଅଛି ପରା, ନିଆଁ ଅଛି ପରା। ଜଣେ କିଏ ମନାରେ ଗୋଟେ କେସ୍ ଦେଲା, ନିଆଁ ନାହିଁ କେମିତି? ନିଆଁ ଅଛି। ବଟ୍ ସେଇ କେସଟା ସତ କି ମିଛ ଆପଣ ମାନେ ବୁଝିଲେନି। ଖାଲି କେସ୍ ଦିଆଗଲା, ପପୁ ସାରଥୀ ବାବା ସହିତ ସମାନ, ପପୁର ଚରିତ୍ର ଖରାପ, ପପୁ ଅମକେ କରିଥିଲା, ତମକେ କରିଥିଲା। ତାପରେ 50 ଜଣ ମାମଲତିକା ଟିଭିରେ ଆସି ମୁହଁ ଦେଖେଇବା ଲାଗି କହନ୍ତି। ସେମାନେ ତାଙ୍କୁ ହାଲସିପ, ତାଙ୍କୁ ଖେଳ ଉପରେ ଡାକିଲେ ସେ କହିବେ, ତାଙ୍କୁ କାଷ୍ଟିଂ କାଉଚ ଡାକିଲେ କହିବେ, ତାଙ୍କୁ ଯଦି କହିବେ କୋଉଠି ମାରଧର ହେଲା, ପୋଲିସ ସିଷ୍ଟମ ଉପରେ କହିବେ। ବହୁତ ଜ୍ଞାନୀ ଗୁଣୀ ଲୋକ ଅଛନ୍ତି, ସେମାନେ ଆସି ଗପିଲେ।
ମାନେ ଆପଣଙ୍କର କହିବା କଥା, ଝିଅ ଯୋଉ ଅଭିଯୋଗଟି କରିଥିଲେ ପ୍ରଥମ ପର୍ଯ୍ୟାୟରେ
ସେଟା କୋର୍ଟ ବିଚାର କରିବ ନା, ମୁଁ କେମିତି ଜାଣିବି? ସେ ଯାହା ଅଭିଯୋଗ କରିଥିଲେ, ମୁଁ ବି ଜାଣିନି କଣ ଅଭିଯୋଗ କରିଥିଲେ।
ନା।
ସେ ଅଭିଯୋଗଟା କୋର୍ଟ କହିଲେ ଯେ ମିଛ, ସଇଲା କଥା, ମୁଁ ନିର୍ଦ୍ଦୋଷ।
ଅଭିଯୋଗ ଯଦି ଅଭିଯୋଗ ମିଛ, ଆପଣଙ୍କର 43 ଦିନ ଜେଲରେ ରଖିଲେ, ଆପଣଙ୍କ ସବୁ କ୍ୟାରିୟର ପ୍ରଭାବିତ ହେଲା, ଆପଣ କରିବେ କଣ?
ଆଉ ସେ କଣ? ହଁ, ବାସ୍। ସେଟା ସିଏ ତାଙ୍କର କୋର୍ଟର କାମ ନା। ମୁଁ ବର୍ତ୍ତମାନ ଡିଫାମେସନ କରିବି, କିନ୍ତୁ କଣ କରିବି, କାହା କାହା ନାଁରେ କରିବି, ସେଟା ସେଟା ମୁଁ ଆଲୋଚନା କରିବି।
ଅଭିଯୋଗକାରୀଙ୍କ ବିରୁଦ୍ଧରେ କରିବେ?
ମୁଁ 5-7 ଦିନ ଭିତରେ ବୋଧେ କହିଦେବି ଯେ ଏଇ ବାବଦକୁ ଆଗକୁ କଣ ମୁଁ ଷ୍ଟେପ ନଉଛି। କାରଣ ମୁହଁରେ କଳା କପଡା ବାନ୍ଧିକି ଟିଭିରେ ଆସିକି ବହୁ ଚ୍ୟାନେଲର ଝିଅ କହିଛନ୍ତି। ସେ ଝିଅ କିଏ? ଯଦି ଟିଭିରେ ଆସି କହିବା ସସାହସ ରଖୁଛନ୍ତି, ମନରେ ଏଫଆଇଆର କାହିଁ ଦେଲେନି? ତାମାନେ ଇଣ୍ଟେନ୍ସନାଲି ଜଣକୁ ବ୍ଲେମ୍ କରିବା ନାଗି ନିଜ ଷ୍ଟାଫଙ୍କ ମୁହଁରେ ବି କପଡା ଗୋଡେଇକି ମାନେ କରିଦେଇ ପାରିଥିବେ। ତେଣୁ ତାକୁ ଆରଟିଆଇ ମାଗା ଯାଇପାରିବ କି? ସେ ଚ୍ୟାନେଲ ନାଁରେ ମୁଁ କଣ କରିବି? ଆଜି ମତେ ନିର୍ଦ୍ଦୋଷ ବୋଲି କୁହାଗଲା, ମୁଁ କଣ କେମିତି ରଖେ? ମୋ ସେଫ୍ ଗାର୍ଡ କଣ? ତେଣୁ ମୁଁ ଗୋଟେ ଆଲୋଚନା କରିବି ଭଲ ଓକିଲଙ୍କ ସହିତ ଏବଂ ୟାର କଣ କରାଯିବ ମୁଁ କରୁଛି। ଆଜି ଖାଲି ଏତିକି ଆପଣଙ୍କୁ ଦଉଛି ଧନ୍ୟବାଦ ଯେ ଆପଣ ସେତେବେଳେ ବି ମୋର ନ୍ୟୁଜ କରିଥିଲେ, ଆଜି ବି ନ୍ୟୁଜ କରନ୍ତୁ ଯେ ପପୁ ନିର୍ଦ୍ଦୋଷରେ ଖଲାସ ହେଲେ, ବାସ୍।
ନା, ଠିକ ଅଛି, ଏଇଟା ତ ଗୋଟେ ଭଲ ଖବର ଆପଣଙ୍କ ପାଇଁ।
ଏଥିରେ କୌଣସି ଏଥିରେ କାହାକୁ ମୁଁ ପଇସା ଦେଇନି, କାହାକୁ ଚାପ ଦେଇନି। କାରଣ ଚାପ ଦେଇଥିଲେ ଏଇଟା ମତେ ସେଠି ଗୋଟେ
ବାବୁ, ଏବେର ସେତେବେଳର ଯୋଉ ଦାଗଟା ଲାଗିଥିଲା, ତାର କାଳିମାଟା ଆଜି ପର୍ଯ୍ୟନ୍ତ ଆପଣଙ୍କଠୁ ଲିଭିଲାଣି ନା ଲିଭିନି?
ଆଜି ଲିଭିଲା।
ହଁ?
ଆଜି ଲିଭିଲା।
ତା ମାନେ ଏପର୍ଯ୍ୟନ୍ତ ଆପଣଙ୍କ କ୍ୟାରିୟର ପୁରା ଠପ୍ ହେଇଯାଇଥିଲା?
ନିଶ୍ଚିତ। ମୁଁ କାହିଁକି ଯେତେବେଳେ ୱିକିପିଡିଆରେ ପପୁ ପମ୍ପମ୍ ମାରିବେ, ଆଇଏମଡିବିରେ ପପୁ ପମ୍ପମ୍ ମାରିବେ, ସେଠି ମୋର ଫିଲ୍ମୋଗ୍ରାଫି, ମୋର କ୍ୟାରିୟର, ମୋର ବ୍ୟାକଗ୍ରାଉଣ୍ଡ ସବୁ ଥିବ। ସେଇଠି ଏବେ ଗୋଟେ ନୂଆ ଆସିଯାଇଛି କଣ୍ଟ୍ରୋଭର୍ସି, ଗୋଟେ କାଷ୍ଟିଂ କାଉଚ କେସ୍ ମୋ ନାଁରେ ହେଇଥିଲା। ସେଇଟାକୁ ତ ମୁଁ ଆଉ ଜୀବନ ଯାକ ଲିଭେଇ ପାରିବିନି। ତେଣୁ ଗୋଟେ ଖରାପ କଥାଟା ସବୁବେଳେ ଖରାପ ଚିହ୍ନ ହିଁ ଦିଏ, ଗୋଟେ ଭଲ କଥା ସବୁବେଳେ ଭଲ ଚିହ୍ନ ଦିଏ। ତ ଗୋଟେ ମିଛରେ ଖରାପ କଥା କରିକି ଗୋଟେ ଦାଗ କରିଦିଆଗଲା, ସେଇଥିପାଇଁ ମତେ କଷ୍ଟ ଲାଗେ।
ତାହେଲେ ଆପଣ କହୁଛନ୍ତି ପୁଲିସର ଇନଭେଷ୍ଟିଗେସନଟା ସେତେବେଳେ ଦୁର୍ବଳ ଥିଲା?
ଏବେ ବି ଭାବୁଛି, ଏବେ ବି ମୁଁ କହୁଛି ଯେ ସେ କଥାରେ କଣ ହେଇଥିଲା ସେଇଟା ଟିକେ ପ୍ଲିଜ ପଚାରିଲେ ଭଲ ହୁଅନ୍ତା।
ଆପଣ କଣ କାହା ଅଭିଯୋଗ?
ମୁଁ ଜାଣି ନାହିଁ, ମୁଁ ଜାଣି ନାହିଁ।
ଆଜ୍ଞା, ଦେଖନ୍ତୁ, ଗୋଟେ
ଆଚ୍ଛା ଶୁଣନ୍ତୁ, ଯାହା ଯାହା ଅଭିଯୋଗ ହେଇଥିଲା, କୋର୍ଟ ତାର ସାକ୍ଷୀ ପ୍ରମାଣ ଥିବେ, କିଏ ସାକ୍ଷୀ ଥିବେ, କିଏ କଣ କହିଥିବେ, କିଏ ଯୋଉଠି ଯାହା ହେଇଥିବ, ତା ପ୍ରୋସେସ ସେମାନେ ଦେଖିଲା ପରେ ଆଜି ମତେ କୋର୍ଟ ନିର୍ଦ୍ଦୋଷ ଦେଇଛି। ଜଜମେଣ୍ଟ ପେପର ମୁଁ ଆଣି ନାହିଁ, ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ମୁଁ ଆସିଲା ପରେ ମୁଁ ଆପଣଙ୍କୁ ଜଜମେଣ୍ଟ ପେପର ଦେବି, ସେଥିରେ ସବୁ ଉତ୍ତର ଅଛି ଯେ କଣ ହେଇଥିଲା, କଣ ନାହିଁ, କୋଉଥିପାଇଁ ପପୁଙ୍କୁ ନିର୍ଦ୍ଦୋଷରେ ଖଲାସ କରାଗଲା।
ଆପଣ ତ ଶୁଣିଥିବେ କି ପ୍ରମାଣ ସାଧାରଣତଃ ଯେତେବେଳେ ଗୋଟେ କେସର
ମୁଁ ଏଇ କଥା ଟିକେ ଡେ ୱାନ୍ ରୁ ଯେତେବେଳେ ଏତେ ମାତ୍ରାରେ କଥା ମତେ କଷ୍ଟ ଦେଲା, ମୁଁ ଠାକୁରଙ୍କ ଉପରେ ଛାଡ଼ିଦେଲି ଏବଂ ଦିନେ ବି ସେ କେସ୍କୁ ଫଲୋ ବି କରିନାହିଁ। ଖାଲି ମତେ ମୋ ମିସେସ୍ କହେ, ଆଜି ତମର ଗୋଟେ ଡେଟ୍ ଅଛି, ସେ ବୋଧେ ଡାକିଛନ୍ତି, ଟିକେ ଯିବ, ଆଜି ଏଇଆ ଅଛି, ଟିକେ ଶୁଣିଦବ। ଏମିତି ଥରେ ଦିଥର ମତେ କହିଥିବ ଏବଂ ମୁଁ ଟୋଟାଲି ଦେଖିନାହିଁ ତା ଭିତରେ କଣ ହେଇଛି କଣ ନାହିଁ। ବିକାଶ ଭାଇ ବୋଲି ଜଣେ ଓକିଲ ଏଇଠି, ଯିଏ ଆମର ଏଇଠି ବୁଝାବୁଝି କରୁଥିଲେ, ଦେବସ୍ନାନ ସାର୍, ଯିଏ ମତେ ଆରମ୍ଭରୁ ବଡ ଡେଟ୍ ଫେଟ୍ ଗୁଡା ସେ ନିଜେ ଆସୁଥିଲେ, ତ ସେମାନଙ୍କୁ ପଚାରିଲେ ଓକିଲଙ୍କୁ ଏବଂ ଜଜମେଣ୍ଟ ପେପର ପାଇଲା ପରେ ଆପଣ ଜାଣିଯିବେ।
ନା, ଏବେ କଥା ହଉଛି କି ଏବେ ଆପଣଙ୍କର ପ୍ରଥମ ପଏଣ୍ଟ ହଉଛି ଆପଣଙ୍କୁ ମିଥ୍ୟା ଅଭିଯୋଗ କରିକି ଫସେଇ ଦିଆଯାଇଥିଲା ନା ଅଭିଯୋଗ ସତ ଥିଲା, ପ୍ରମାଣ ମିଳିନଥିଲା, ଆପଣ ଖସିଲେ?
କୋର୍ଟର କଥା ପରେ ମୁଁ ଜାଣିଲି ଯେ ତାହା ଏକ ମିଥ୍ୟା ଅଭିଯୋଗ ଥିଲା। କୋର୍ଟ କହିଲା ପରେ ମୁଁ ଜାଣିଲି। ତ ମୁଁ ଆଗରୁ କଣ ହେଇଥିଲା କଣ ନାହିଁ ମୁଁ ତ ଜାଣିନାହିଁ। ତାର କଣ ଘଟଣା, କଣ କେସ୍ ହେଇଛି, କିଏ ଦେଇଛି, ଝିଅ କହୁଛି ମୁଁ ଏଫଆଇଆର ଦେଇନାହିଁ, କିଏ ଦେଇଛି, ସେ କଣ ଲେଖିଛି, ଏଫଆଇଆର କପି ବି ମୁଁ ଦେଖିନାହିଁ।
ତ
ଆପଣ ତଦନ୍ତକାରୀ ଅଫିସର ଏବଂ ଝିଅ ବିରୁଦ୍ଧରେ କୋର୍ଟକୁ ଯିବେ?
ନା, ଝିଅ ବିରୁଦ୍ଧରେ ତଦନ୍ତକାରୀ ଅଫିସର କି ଚ୍ୟାନେଲ ବିରୁଦ୍ଧରେ କିଏ ଏଇ କଥା ଟିକେ ଅଧିକା ବଢେଇକି
ଝିଅ ତ ଅଭିଯୋଗ କଲା, ତାହେଲେ ଝିଅ ବିରୁଦ୍ଧରେ ଯିବେନି କାହିଁକି?
ମୁଁ ତ କହୁନି ଯିବିନି ବୋଲି। ମୁଁ ଆଗେ ଦେଖେ କଏସଟା, ମୋ ଜଜମେଣ୍ଟ ପେପରଟା ଆସିଲା ପରେ ମୁଁ ଜାଣିଯିବି ଯେ କଣ ହେଇଥିଲା କଣ ନାହିଁ। ମୁଁ ଜଜମେଣ୍ଟ ପେପରଟା ନ ଦେଖିଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବି ନାହିଁ।
ତାହେଲେ ପୁଲିସର ଏବଂ ଝିଅର ମିଥ୍ୟା ଅଭିଯୋଗ
ଏବଂ ସୋସିଆଲ ମିଡିଆରେ ଫଲ୍ସ ହାଇପ୍, ଏଇ ତିନିଟା ଜିନିଷ ଉପରେ ମୁଁ ବର୍ତ୍ତମାନ ପ୍ଲାନିଂ କରୁଛି। ଯୋଉଟା ମତେ ଠିକ ଲାଗିବ, ତାଙ୍କ ନାଁରେ ଡିଫାମେସନ।
କୋଉ ତିନିଟା ଜିନିଷରେ?
ଗୋଟେ କହିଲି ପରା, ସୋସିଆଲ ମିଡିଆରେ ଫଲ୍ସ ହାଇପ୍ ଏକ, ଗୋଟେ ଝିଅର ଏଲିଗେସନ କଣ ସେ କରିଥିଲା କଣ ନାହିଁ, ଏବଂ ଆଉ ଗୋଟେ ଥାର୍ଡ ରହିଲା ଯିଏ ମୋ ନାଁରେ ଏଫଆଇଆର ଦେଇଛି ସିଏ କିଏ, ସେଇଟାକୁ ମୁଁ ଆଗେ ଦେଖୁଛି ଯେ ଏଫଆଇଆର ଟା ଦେଲା କିଏ ଏବଂ ଆଜି କାହିଁକି ସିଏ ନାହିଁ ଯେତେବେଳେ ହଁ, ଆଇଓ ନା, ଚାପରେ କହୁନି, ମୁଁ ଚାପରେ କହୁନି।
ଆଉ ଯୋଉ ପୁଲିସ
ସେଟା କିଏ ଲେଖିଛି ନା ସେଥିରେ କିଏ ଲେଖିଛି ମୁଁ ଜାଣିନି। CWC ବାଲାଙ୍କୁ ପଚାରିଲା, CWC କହିଲେ ଆମେ କିଛି ଜାଣିନୁ।
ନା, ଅଭିଯୋଗ ତ ଗୋଟେ ତଦନ୍ତ ହେଇଥିବ, ସେ ତ
ସେଟା ତଦନ୍ତକାରୀ ଅଫିସର, ସେ ତଦନ୍ତକାରୀ ସେ ଟ୍ରାନ୍ସଫର ହେଇଯାଇଛନ୍ତି, ତାକୁ କୋର୍ଟ ଡାକିଲେ ଆସିଲେନି କି କଣ ହେଇଥିବ, କିଏ ଆସି ସିଏ ତାଙ୍କ ଯେତିକି ତାଙ୍କର ଦେଖା ଚାହା କରିକି ତାଙ୍କର ଯାଇଥିବ।
ଆପଣ ଲାଗୁଛି ଏ ପଛରେ ଗୋଟେ ଫାଉଲ ପ୍ଲେ କିଛି ଗୋଟେ ହେଇଛି?
କଣ ଏମିତି ହଜାର ହଜାର ଘଟଣା ଘଟୁଛି। ଯେହେତୁ ଆମେ ଏଇ ଲାଇନର, ଆମ ନାଁରେ ଟିକେ ଚର୍ଚ୍ଚା କରିଦେଲେ ଅଧିକା ହୁଏ। ତ ବାବୁସାନର ବି ଗୋଟେ ଛୋଟ କେସକୁ ବହୁତ ହାଇପ୍ କରିକି ବଡ କରାଗଲା, ତା ଘର ଆଗରେ ବେଡିଂ ପକେଇ ବସିଲେ।
ଆଗ ଏତଲା ହେଲା, ପରବର୍ତ୍ତୀ ପର୍ଯ୍ୟାୟରେ ଅଲଗା କିଛି ହେଲା, ଯୋଉଥିପାଇଁ କେସ୍ ଆଉ ଷ୍ଟାଣ୍ଡ କଲାନି।
ମୁଁ ଜାଣିନି।
କଥା ରଖିଲେନି।
ନା, ମୁଁ ସେଗୁଡା କିଛି କହିପାରିବିନି, ମୁଁ କିଛି ଜାଣିନି। ମୁଁ ଜଜମେଣ୍ଟ ପେପର ଦେଖିଲା ପରେ ହିଁ କହିବି ସେଥିରେ କଣ ପାଇଁ ମତେ ନିର୍ଦ୍ଦୋଷ କରାଗଲା, ସେଇଟା ସେଇଥିରେ ଲେଖା ଅଛି। ଆପଣମାନେ ବି ଚାହିଁଲେ ପାଇବେ।
ଆପଣଙ୍କ କ୍ୟାରିୟରକୁ କୋଉ ମାତ୍ରାରେ ପ୍ରଭାବିତ କରିଥିଲା ସେତେବେଳେ?
ସେ ସମୟରେ
ଆଜି ପର୍ଯ୍ୟନ୍ତ କଣ ଏ ପ୍ରଭାବଟା ପଡିକି ଅଛି?
ସେତେବେଳେ ପ୍ରଥମେ ପ୍ରଥମେ ଯୋଉମାନେ ମତେ ଭଲ ପାଉଥିବା 100 ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସିଗଲା ଯେ ପପୁ ସତରେ କଣ ଏଇଆ। ତାପରେ ଆସ୍ତେ ଆସ୍ତେ ସେଇମାନେ ଯୋଉମାନେ ମତେ ଭଲ କରି ଜାଣିଛନ୍ତି, ସେମାନେ ବୁଝିଗଲେ। କିଛିଙ୍କ ଭିତରେ ସବୁବେଳେ ନାଁ ହେଇକି ରହିଲା। ଆଜି ସେଇ ନାଁଟା ସେମାନଙ୍କର କ୍ଲିୟର ହବ ଯେ ନା, ଆମେ ଯାହା ଭାବିଥିଲେ ସେଟା ନୁହେଁ, ପପୁ ନିର୍ଦ୍ଦୋଷ।
6 ବର୍ଷ ତଳେ ଆଜ୍ଞା ଯେମିତି ଆପଣଙ୍କର ଯେମିତି ଷ୍ଟାଣ୍ଡ ଥିଲା,
ବର୍ତ୍ତମାନ ତାଠାରୁ ବର୍ତ୍ତମାନ ଅଧିକା ଅଛି, ସେଥିପାଇଁ ଅସୁବିଧା କିଛି ନାହିଁ। ସେତେବେଳେ ଯାହା ଥିଲା ତାଠାରୁ ଅଧିକା ଅଛି ମୋର ବର୍ତ୍ତମାନ।
ଆଜି ପର୍ଯ୍ୟନ୍ତ ପପୁ, ମାନେ ପପୁ ଯିଏ କି ଜଣାଶୁଣା ଘରେ ଘରେ ଥିଲେ, ପର୍ଯ୍ୟନ୍ତ ସିଏ କଣ ଏଇ ପ୍ରଭାବଟା ପଡିକି ଅଛି?
ଏବେ ବି ଅଛନ୍ତି। ନା, ସେମାନଙ୍କ ନା, ପପୁ ଯୋଉଠି ଥିଲା ସେଇଠି ଅଛି। କିଛି ସମୟ ପାଇଁ ଲୋକଙ୍କ ଭିତରେ ଗୋଟେ କନଫ୍ୟୁଜନ ଆସିଥିଲା। ସେତେବେଳେ ମୋ ହାତରେ ଯଦି 5ଟା କାମ ଥିଲା, ବର୍ତ୍ତମାନ ମୋ ହାତରେ 10ଟା କାମ। ସେତେବେଳେ ଯଦି ମୁଁ ଟଙ୍କାଟେ ନେଉଥିଲି, ବର୍ତ୍ତମାନ ମୁଁ 2 ଟଙ୍କା ନେଉଛି। ସେତେବେଳେ ଯଦି 10ଟା ପ୍ରୋଗ୍ରାମ କରୁଥିଲି, ବର୍ତ୍ତମାନ 20ଟା ପ୍ରୋଗ୍ରାମ କରୁଛି।
43 ଦିନ, ସେଇ 43 ଦିନ କଣ ଥିଲା?
ସେ
ଯୋଉଟା ଆପଣ କହୁଛନ୍ତି ସେ 43 ଦିନଟା ମଧ୍ୟ ଗୋଟେ କାଳ।
ସୋସାଇଟି ସହିତ ସମ୍ପର୍କ ନଥିଲା, କିନ୍ତୁ ତା ଭିତରେ ବହୁତ ଭଲରେ ଥିଲି ମୁଁ, କିଛି ଅସୁବିଧା ନଥିଲା। ଯେମିତି ସମସ୍ତେ ରହନ୍ତି ସେମିତି ଯେମିତି ରହନ୍ତି ଏବଂ ଆସିଲା ବେଳେ ସେମାନଙ୍କ ଭିତରେ ଗୋଟେ ବହୁତ ଭଲ ସମ୍ପର୍କ ବି ଧନ୍ୟବାଦ ଦେବି।
ପ୍ରକ୍ରିୟାକୁ ଆପଣ କଣ କହିବେ?
ମୋର ବିଶ୍ୱାସ ଥିଲା ନ୍ୟାୟ ପ୍ରକ୍ରିୟା ଉପରେ ଯେ ଦିନେ ମୁଁ ନିର୍ଦ୍ଦୋଷ ହେବି ଏବଂ ସେୟା ହିଁ ହେଲି।
ଏବେ କଣ ନ୍ୟାୟ ପ୍ରକ୍ରିୟାରୁ କହିବେ କି ଆପଣଙ୍କୁ ଯିଏ ତାଙ୍କ ବିରୁଦ୍ଧରେ କଣ ଗୋଟେ ଆକ୍ସନ ହବ?
ନା, ମୁଁ କହିପାରିବିନି, ଆଗ କଥା ମୁଁ କହିପାରିବି ନାହିଁ। କିନ୍ତୁ ମୁଁ ଯଦି ବି କିଛି ଷ୍ଟେପ୍ ନେବି, ପୁଣି ଥରେ ଆପଣମାନଙ୍କୁ ଡାକିବି, କହିବି।
ମାନହାନି କେସ୍ କରିବେ ପପୁ ଭାଇ?
କରିବାର ଯୋଜନା ଅଛି, ମୁଁ କହିବି, ନିଶ୍ଚିତ କହିବି, 7 ଦିନ ଭିତରେ କହିବି।
Thank you.
Thank you.
ଆମ ସହିତ ଯୋଡି ହେଇଛନ୍ତି ସିଧାସଳଖ ପପୁ ପମ୍ପମ୍।
ଆପଣ ଶୁଣୁଥିଲେ ଗୀତୁ, ଆମ ସହିତ ତା ପପୁ, କେବଳ ପପୁ ନୁହେଁ, ଗୀତୁ ମଧ୍ୟ ଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନିହାତି ଭାବରେ ନବା। ଗୀତୁ ଭାଇ।